ଅମିତ ଶାହ ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ। ଇସ୍ତଫା ଆମର ଦାବି। ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଆମର ଦାବି।
ଯନ୍ତର ମନ୍ତରରେ ଯେନ୍ ଛାତ୍ରମାନେ ବିକ୍ଷୋଭ କରୁଛନ୍ ଶିକ୍ଷାନୀତିକେ ନେଇକରି ଏବଂ କୋଶ୍ଚିନ୍ ପେପର, ନିଟ୍ ପେପର ଲିକ୍କେ ନେଇକରି ଯେନ୍ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନକେ ଯେନ୍ ବିଜେପି ସରକାରର ଯେନ୍ ଗୁଣ୍ଡାଗର୍ଦି କରିଛନ୍ ଆର୍ ଯେନ୍ ଛାତ୍ରମାନଙ୍କର ଉପରେ ଯେନ୍ ଅତ୍ୟାଚାର କରିଛନ୍, ଯେନ୍ ପ୍ରକାର କଣ୍ଟା ବାଡ଼ି ଲଗେଇକରି, ଗୁଣ୍ଡା ଲଗେଇକରି ସେମାନଙ୍କର ଉପରେ ଯେନ୍ ଆଟାକ୍ କରାହେଇଛେ, ସେଟାକେ କଂଗ୍ରେସ ତରଫରୁ ପୁରା ନିନ୍ଦା କରାହଉଛେ। ଆଉ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ପାଟନାଗଡ଼ରେ ବିକ୍ଷୋଭ କରାହେଇଛେ। ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ ଅମିତ ଶାହର ଆମେ ଇସ୍ତଫା ଦାବି କରିଛୁଁ। ଦେଖୁନ୍, ଆର୍ ଗୁଟେ କଥା ଯଦି କହମା, ଇ ଯେନ୍ ବିଜେପି ସରକାର ଯେତେବେଲେ ଆସିଥିଲା, ଧର୍ମ ନାଁରେ ମାନେ ଧନ୍ଦା କରୁଛନ୍, ଚନ୍ଦା ଚୋରି। ମାନେ ଇ ଚନ୍ଦା ଚୋର ଇହାଦେ ନିଟ୍ ପେପର ଲିକ୍ ହେଇଛେ। ଇ ଘଟଣା ନେଇକରି ଦେଖୁନ୍, କେତେ ଛାତ୍ରଛାତ୍ରୀ ଇହାଦେ ତାଙ୍କର ଜୀବନ ହାରି ସାରିଛନ୍। ଏଟାକେ ଯେତେବେଳେ ପ୍ରତିବାଦ କରାହଉଛେ, ଛାତ୍ରମାନେ, ଯୁବକମାନେ ଯେତେବେଳେ ପ୍ରତିବାଦ କରୁଛନ୍, ଇ ସରକାର, ବିଜେପି ସରକାର ଭାଣ୍ଡାମି ସରକାର, ବେମାନ ସରକାର, ଇ ଛାତ୍ରଛାତ୍ରୀ ଉପରେ ଯେନ୍ ଅତ୍ୟାଚାର, ନିନ୍ଦା ଯେନ୍ କରୁଛେ, ଯେନ୍ ଆଟାକ୍ କରୁଛେ, ଏଟାକେ ଆମେ ନିନ୍ଦା କରୁଛୁ। ଆର୍ ଏଇଟା ଯେତେ ଦିନ ତକ୍ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନି ଦେବେ, ସେତେ ଦିନ ତକ୍ କଂଗ୍ରେସ ତରଫରୁ ଇ ପ୍ରକାର ପ୍ରତିବାଦ ଚାଲବା, ଆନ୍ଦୋଳନ ଚାଲବା, ଧର୍ମଘଟ ଚାଲବା।
ମୁଇଁ ଯୁବ କଂଗ୍ରେସ ପ୍ରେସିଡେଣ୍ଟ, ପାଟନାଗଡ଼ ବ୍ଲକ।
ଆଜି କାଣା ଲାଗି ଆପଣ ବିକ୍ଷୋଭ କରୁଛନ୍?
ଗତ ଗୋଟେ ମାସ ହେଲା ଆମର ଯେନ୍ ସିଜେପି, ଯେନ୍ କକରୋଚ ଜନତା ପାର୍ଟି, ଯେନ୍ ନିଟ୍ ପରୀକ୍ଷାରେ ପେପର ଲିକ୍କେ ନେଇକରି ଯେନ୍ ଆନ୍ଦୋଳନଟା ଚାଲିଥିଲା ଦିଲ୍ଲୀରେ, 20 ତାରିଖରେ କାଣା ହେଲା, ଆମର ଯେନ୍ ପ୍ରକୋପ ଆନ୍ଦୋଳନଟା ହେଲା, ସେଥିରେ ବିଜେପି ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ଅଛି ବିଜେପି ଗଭର୍ଣ୍ଣମେଣ୍ଟ କହମା, ଛାତ୍ରଙ୍କର ଯେନ୍ ଆନ୍ଦୋଳନଟା ଚାଲିଛେ, ସେ ଆନ୍ଦୋଳନରେ ପ୍ରୋଟେଷ୍ଟ ଯେନ୍ ଚାଲିଛେ, ସେଟାକେ ସେମାନେ ବିରୋଧ କରି କରି ପୋଲିସ ଲଗେଇ କରି ତାକୁ ବହୁତ ପିଟାମରା କରିଛନ୍, ଝିଅମାନଙ୍କୁ ତାଙ୍କର ପିଟାମରା କରିଛନ୍। ବହୁତ ନିନ୍ଦନୀୟ ଜିନିଷଟା ସେଟା। ଆଉ ଦେଖମାକେ ବୋଲେ ଯେନ୍ଟା ଆମର ନିଟ୍ ପେପର ଲିକ୍ ହେଇଛେ, ଯେନ୍ଥିର୍ ଲାଗି ଆମର ଧର୍ମେନ୍ଦ୍ର ପ୍ରଧାନ ଦାୟୀ, ତାକୁ ଇସ୍ତଫା ଯେନ୍ ମାଗୁଛନ୍, ସେଥିର୍ଲାଗି ସେମାନେ ପୁରାପୁରି ସମର୍ଥନ ନାଇଁ ସେ। ସେଥିର୍ଲାଗି ଆମେ ଆଜିକା ଏଇଟା କଂଗ୍ରେସ, ଜାତୀୟ କଂଗ୍ରେସ ଆଡ଼ୁ ଆମେ ଆଜିକା ଗୋଟେ ଆନ୍ଦୋଳନଟେ କରିଛୁଁ। ଯେତେ ଦିନ ତକ ଆମର ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନାଇଁ ଦେବେ, ଆନ୍ଦୋଳନଟା ଜାରି ରହବା।